TV।
ଅଙ୍ଗରାଜ୍ୟରେ ଶାସନ କରୁଥିଲେ ମହାରାଜ ପବିତ୍ର ସେନ। ସେ ବହୁତ ଦୟାଳୁ, ନ୍ୟାୟବନ୍ତ ଏବଂ ଉଦାର ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ବି ବହୁତ ଭଲରେ ରଖିଥିଲେ। ପ୍ରଜାମାନେ ବି ତାଙ୍କୁ ବହୁତ ସମ୍ମାନ କରୁଥିଲେ। ଥରେ ରାଜ୍ୟରେ ଘୋର ଅନଟନ ପଡ଼ିଲା। ରାଜା ତାଙ୍କ ପ୍ରଜାମାନଙ୍କୁ ଏଭଳି ଜଟିଳ ପରିସ୍ଥିତିରୁ ମୁକୁଳେଇବାକୁ ଚାହୁଁଥିଲେ। ତେଣୁ ସେ ଘୋଷଣା କଲେ ଯେ ବଜାରରେ ଯେଉଁ ବ୍ୟବସାୟୀ ପାଖରେ ଯାହା ବି ଜିନିଷ ବଳି ପଡ଼ିବ, ସେ ତାକୁ ବ୍ୟବସାୟୀଠାରୁ କିଣିନେବେ। ମନ୍ତ୍ରୀବର, ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ତାର ପ୍ରତିକାର କରିବା ଦରକାର।
କ'ଣ କରିବାକୁ ହବ କୁହନ୍ତୁ ମହାରାଜ।
ଚାଷୀ ଏବଂ ବ୍ୟବସାୟୀମାନଙ୍କୁ ବ୍ୟବସାୟ ନିମନ୍ତେ ପ୍ରୋତ୍ସାହନ ଦିଆଯାଉ। ସେମାନଙ୍କୁ କହିଦିଅ, ଯାହା ବି ଜିନିଷ ବଜାରରେ ବଳି ପଡ଼ିବ ତାହା କିଣିନେବେ।
ହେଲେ ମହାରାଜ, ଆମେ ତାକୁ ଆଣି କ'ଣ କରିବା?
ହାତ ମୁଠାକୁ ଖୋଲା କର ମନ୍ତ୍ରୀବର, ନହେଲେ ଏହି ସମୟରେ ପ୍ରଜା ଅସୁବିଧାରେ ପଡ଼ିବେ।
ଠିକ୍ ଅଛି ମହାରାଜ, ମୁଁ ଘୋଷଣା କରିଦେଉଛି।
ଶୁଣ, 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 ସମସ୍ତ ପ୍ରଜାଗଣ ଧ୍ୟାନ ଦେଇ ଶୁଣ। ରାଜ୍ୟରେ ପଡ଼ିଥିବା ଅନଟନ ପାଇଁ ମହାରାଜ ଘୋଷଣା କରିଛନ୍ତି ଯେ ଯଦି ବଜାରରେ ବିକ୍ରି ହେଉଥିବା କୌଣସି ସାମଗ୍ରୀ କାହାର ବି ବଳି ପଡ଼େ, ତେବେ ମହାରାଜ ନିଜେ ତାକୁ କିଣି ନେବେ। ଚାଷୀ ଭାଇମାନଙ୍କ ପାଖରେ ଯଦି କୌଣସି ଜିନିଷ ବଳି ପଡ଼େ, ତେବେ ତାକୁ ବି ରାଜା କିଣି ନେବେ।
ରାଜାଙ୍କର ଏହି ଘୋଷଣା ଶୁଣିବା ପରେ ବ୍ୟବସାୟୀମାନଙ୍କର ବ୍ୟବସାୟ କରିବାର ଆଗ୍ରହ ବଢ଼ିଲା। ଆଉ କେତେକ ଅସାଧୁ ବ୍ୟବସାୟୀ ବି ରାଜାଙ୍କର ଏହି ଉଦାରତାର ସୁଯୋଗ ନେଇ କଳାବଜାରୀ ଆରମ୍ଭ କଲେ। ଦିନେ ଜଣେ ବ୍ୟବସାୟୀ ବଜାରକୁ ଶନି ଦେବତାଙ୍କ ମୂର୍ତ୍ତି ବିକ୍ରି କରିବା ପାଇଁ ନେଇ ଆସିଲା। ଶନିଙ୍କ ମୂର୍ତ୍ତିକୁ କିଏ ବା ଘରକୁ ନବ? ତାକୁ ଦେଖି ସମସ୍ତେ ମୁହଁ ମୋଡ଼ି ଚାଲିଗଲେ। ଶେଷରେ ରାଜାଙ୍କ ସୈନ୍ୟମାନେ ତାକୁ ରାଜମହଲକୁ ନେଇ ଆସିଲେ। ରାଜାଙ୍କ ରାଜସଭା ମଧ୍ୟରେ ଏକ ସ୍ଥାନରେ ଶନି ମୂର୍ତ୍ତିକୁ ସ୍ଥାପନ କରାଗଲା। ରାଜା ଶନି ମୂର୍ତ୍ତିକୁ ଦେଖି ବଡ଼ ଚିନ୍ତାରେ ପଡ଼ିଗଲେ। ହେଲେ ତାଙ୍କର କିଛି କରିବାର ଉପାୟ ବି ନଥିଲା। ଦିନେ ରାଜା ମହଲର ଗୋଟିଏ ଜାଗାରେ ବସିଥିବା ସମୟରେ ମାତା ଲକ୍ଷ୍ମୀ ଆବିର୍ଭୂତା ହେଲେ।
ରାଜନ।
ପ୍ରଣାମ ମାତା। ହଠାତ୍ ଆପଣ?
ମୁଁ ଆପଣଙ୍କ ମହଲରେ ଆଉ ରହିପାରିବିନି।
ହେଲେ କାହିଁକି ମାତା? ମୁଁ କି ଅପରାଧ କରିଛି?
ଆପଣ ଶନିଙ୍କୁ ମହଲରେ କାହିଁକି ସ୍ଥାନ ଦେଇଛନ୍ତି?
ବଜାରକୁ ବିକ୍ରି କରିବାକୁ ଆଣିଥିବା ବ୍ୟବସାୟୀ ମୂର୍ତ୍ତିକୁ ବିକ୍ରି କରିପାରିଲାନି। ତେଣୁ ଘୋଷଣା ଅନୁସାରେ ସୈନ୍ୟମାନେ ମୂର୍ତ୍ତିକୁ ଆଣି ମହଲରେ ସ୍ଥାନ ଦେଇଛନ୍ତି।
ଆପଣ ବଡ଼ ମୂର୍ଖ ରାଜନ। ଶନି ମୂର୍ତ୍ତି କ'ଣ କେବେ ଘରେ ରଖାଯାଏ? ଶନି ଅଶୁଭର ପ୍ରତୀକ। ତେଣୁ ମୁଁ ଏବେ ଏଠାରୁ ବିଦାୟ ନେବାର ସମୟ ଆସିଯାଇଛି।
ଆପଣ ଚାଲିଗଲେ ତ ମୁଁ ସର୍ବହରା ହେଇଯିବି, କାଙ୍ଗାଳ ହେଇଯିବି ମା।
ସେ କଥା ଆପଣଙ୍କର ଆଗରୁ ଚିନ୍ତା କରିବାର ଥିଲା ରାଜନ। ମୁଁ ଏବେ ଯାଉଛି।
ଯାହା ଆପଣଙ୍କ ଇଚ୍ଛା ମା, ମୁଁ ଆପଣଙ୍କୁ ବାଧା ଦେବିନି। ମାତା ଲକ୍ଷ୍ମୀ ସେଠାରୁ ଅଦୃଶ୍ୟ ହେଇଗଲେ। ରାଜା ମନ ଦୁଃଖରେ ବସିଥିବା ବେଳେ ସେଠାରେ ଭାଗ୍ୟ ଦେବତା ଆବିର୍ଭାବ ହେଲେ। ପ୍ରଣାମ ଭଗବାନ।
ପ୍ରଣାମ ରାଜନ। ମୁଁ ଏ ଅବସ୍ଥାରେ ଆପଣଙ୍କ ମହଲରେ ରହିପାରିବିନି।
ସୌଭାଗ୍ୟ ନ ରହିଲେ ତ ମୁଁ ତଳିତଳାନ୍ତ ହେଇଯିବି।
ହେଲେ ଆପଣ ତ ଶନିଙ୍କୁ ଆଣି ଦୁର୍ଭାଗ୍ୟକୁ ଡାକି ଆଣିଛନ୍ତି। ଏଠି ଆଉ ସୌଭାଗ୍ୟର ସ୍ଥାନ କାହିଁ?
କିନ୍ତୁ ମୁଁ ମୋ ପ୍ରଜାଙ୍କୁ ଦେଇଥିବା ବଚନ କେବେ ବି ଭାଙ୍ଗି ପାରିବିନି। ସତ୍ୟ ହିଁ ମୋର ବଳ।
ଆପଣ ନିଜର ସତ୍ୟକୁ ନେଇ ରୁହନ୍ତୁ ରାଜନ, ମୋତେ ତ୍ୟାଗ କରନ୍ତୁ।
ଯାହା ଆପଣଙ୍କର ଇଚ୍ଛା, ମୋର କିଛି କହିବାର ନାହିଁ। ଭାଗ୍ୟ ଦେବତା ସେଠାରୁ ଅଦୃଶ୍ୟ ହେଇଗଲେ, ଆଉ ତାଙ୍କ ସ୍ଥାନରେ ଆବିର୍ଭାବ ହେଲେ ସତ୍ୟ ଦେବତା।
ହେ ରାଜନ, ମୁଁ ସତ୍ୟ ଦେବତା।
ପ୍ରଣାମ ସତ୍ୟ ଦେବତା। ଆପଣ?
ମୁଁ ବି ଆପଣଙ୍କ ମହଲ ଛାଡ଼ି ଚାଲି ଯାଉଛି।
ଶନି ଦେବତାଙ୍କ ପାଇଁ?
ହଁ, ଯେଉଁଠି ଅସତ୍ୟ, ଅନ୍ୟାୟ ଆଉ ଦୁର୍ଭାଗ୍ୟ ରହିଛି, ସେଠି ମୁଁ ରହିବା ସମ୍ଭବ ନୁହେଁ।
ହେ ଦେବ, ମୁଁ ସତ୍ୟରେ ବଞ୍ଚିଛି, ଅସତ୍ୟରେ ନୁହଁ। ମୁଁ ମାତା ଲକ୍ଷ୍ମୀଙ୍କୁ ଛାଡ଼ିଛି, ଭାଗ୍ୟ ଦେବତାଙ୍କୁ ଛାଡ଼ିଛି, ହେଲେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଛାଡ଼ି ବଞ୍ଚି ରହିବା ମୋ ପାଇଁ ସମ୍ଭବ ନୁହଁ।
ତାହେଲେ ଶନିଙ୍କୁ ତ୍ୟାଗ କରନ୍ତୁ।
ତାହା ହିଁ ମୋର ସତ୍ୟ। ମୋ ପ୍ରଜାଙ୍କୁ ଦେଇଥିବା କଥା ହିସାବରେ ମୁଁ ଶନିଙ୍କୁ ମୋ ପାଖରେ ରଖିଲେ ମୋର ସତ୍ୟ ପାଳନ ସମ୍ଭବ ହେବ। ମନୁଷ୍ୟର ଶେଷ ସମ୍ବଳ ହେଉଛି ତାର ସତ୍ୟ। ସେ ଯଦି ତାର ସତ୍ୟ ରକ୍ଷା କରିନପାରେ, ତେବେ ଧ୍ୱଂସ ପାଇଯାଏ। ମୋ ଉପରେ ଦୟା କରନ୍ତୁ ପ୍ରଭୁ, ଆପଣ ମୋତେ ଛାଡ଼ି ଯାଆନ୍ତୁନି।
ତଥାସ୍ତୁ।
ସତ୍ୟଦେବତା ରାଜାଙ୍କ କଥାରେ ରାଜି ହେଲା ପରେ ସେଠାରେ ଭାଗ୍ୟ ଦେବତା, ଶନିଦେବ ଏବଂ ମାତା ଲକ୍ଷ୍ମୀ ଆବିର୍ଭାବ ହେଲେ। ପ୍ରଣାମ ମାତା, ପ୍ରଣାମ ଭାଗ୍ୟ ଦେବତା।
ରାଜନ, ଏସବୁ ଆମର ଯୋଜନା ଥିଲା। ଆପଣଙ୍କୁ ଆମେ ପରୀକ୍ଷା କରୁଥିଲୁ।
ହଁ ରାଜନ, ଆମେ ଦେଖୁଥିଲୁ ଯେ ଆପଣ କେତେ ସତ୍ୟନିଷ୍ଠ, କେତେ କର୍ତ୍ତବ୍ୟପରାୟଣ।
ଆପଣ ମାତା ଲକ୍ଷ୍ମୀ ଏବଂ ଭାଗ୍ୟକୁ ଛାଡ଼ି ବଞ୍ଚିବାର ନିଷ୍ପତ୍ତି ନେଲେ, କିନ୍ତୁ ସତ୍ୟକୁ ଛାଡ଼ି ପାରିଲେନି। ତାହା ହିଁ ଆପଣଙ୍କ ମହାନତା। ଆପଣ ମହାନ ରାଜନ, ଆପଣ ମହାନ।
ହଁ ରାଜନ, ଆପଣ ଆମ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପୂର୍ବ ଭଳି ଆମେ ସମସ୍ତେ ଆପଣଙ୍କ ରାଜ୍ୟରେ ରହିବୁ। କେହି ଆପଣଙ୍କୁ ଛାଡ଼ି ଆଉ ଯିବୁ ନାହିଁ।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ସେହି ଦିନଠାରୁ ରାଜାଙ୍କ ରାଜ୍ୟରେ ଶାନ୍ତି ଫେରିଲା। ଧାନ କ୍ଷେତ ସବୁଜିମାରେ ଭରିଗଲା ଆଉ ମହାରାଜା ପବିତ୍ର ସିଂ ସୁଖରେ ରାଜ୍ୟ ଶାସନ କଲେ।